ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମର କ'ଣ ଆସିଛି ନା ପିଲାମାନଙ୍କୁ ପଢ଼ିବା ପାଇଁ ଦୁଇଟି ବୋର୍ଡ଼ ଆସିଥିଲା। ତାକୁ ଏଇଠି ଅନବକ୍ସିଂ ପିଲା କରୁଛନ୍ତି। ଖୋଳ ଭିତରେ ପ୍ୟାକ୍ ହେଇକିରି ଆସିଛି। ଗୋଟେ ଛୋଟ ବୋର୍ଡ଼ ଦେଖିପାରୁଥିବେ ଥୁଆ ହେଲା, ଏଇଟା ବଡ଼ ବୋର୍ଡ଼ଟି। ମୁଁ ତାକୁ ଦେଖେଇବି ସେଟିଂ କରିକିରି। ତେଣୁ ଛୋଟ ବୋର୍ଡ଼ର ତା'ର ଡିଫରେଣ୍ଟ ରହିଛି, ତା'ର ଦୁଇଟି ପାର୍ଟ ରହିଛି ଦେଖିପାରୁଥିବେ। ଆଉ ବଡ଼ ବୋର୍ଡ଼ଟି ସମ୍ପୂର୍ଣ୍ଣ ହ୍ୱାଇଟ୍ ବୋର୍ଡ଼, ଆଉ ତା ସହିତ ତା'ର ଆସେସରିଜ୍ ମଧ୍ୟ ଆସିଯାଇଛି। ମୁଁ ଦେଖେଇବି ଆସେସରିଜ୍ରେ କ'ଣ କ'ଣ ଅଛି। ଦୁଇଟି ବୋର୍ଡ଼ ଆମେ ତାକୁ ସେଟିଂ କରିବା। ଏଇଟା ପିଲାମାନଙ୍କ ପାଇଁ ବହୁତ ଉପଯୋଗୀ ହେବ ମୁଁ ଭାବୁଛି, ସେଥିପାଇଁ ଆସିଛି। ଏଇଟା ତା'ର ଷ୍ଟାଣ୍ଡଟା ଦେଖିପାରୁଥିବେ ଏପଟରେ। ସେ ଷ୍ଟାଣ୍ଡଟି ଏଇ ବୋର୍ଡ଼ର ତଳ ପଟରେ ଲଗାଯିବ। ତା ସହିତ ବୋର୍ଡ଼ର ଡଷ୍ଟର ଦେଇ ଆସିଛି ଏବଂ ବୋର୍ଡ଼ର ପେନ୍ ଆସିଛି, ବୋର୍ଡ଼ ପାଇଁ କିଛି କ୍ଲିପ୍ ମଧ୍ୟ ଆସିଛି, ଆଉ ମ୍ୟାଗ୍ନେଟ୍ ମଧ୍ୟ ଆସିଛି। ବୋର୍ଡ଼ରେ କେମିତି ଫଟୋକୁ ଆମେ ଲଗେଇକିରି ପଢ଼େଇ ପାରିବା। ଦେଖନ୍ତୁ, ଏଇଟା ହେଉଛି ଆମର ଡଷ୍ଟର। ଡଷ୍ଟର ସହିତ ଦୁଇଟି ପେନ୍ ମଧ୍ୟ ଆସିଛି, ଗୋଟିଏ ରେଡ଼୍ କଲର୍ ପେନ୍ ଆଉ ଗୋଟିଏ ବ୍ଲୁ କଲର୍ ପେନ୍। ଆଉ ଏଇ ଡବାଟି ଭିତରେ ତାର ପିନ୍ ପଶିଛି, ଆଉ ଏଥିରେ କିଛି କ୍ଲାମ୍ପ ଆସିଛି ଲଗା ହେବା ପାଇଁ। ଆଉ ଏଇ ଛୋଟ ଛୋଟ ଗୁଡ଼ାକ ଦେଖିପାରୁଥିବେ, ଏଗୁଡ଼ାକ ହେଉଛି ଗୋଟିଏ ଗୋଟିଏ ମ୍ୟାଗ୍ନେଟ୍। ଏଟାକୁ ଏଥିରେ ବୋର୍ଡ଼ ସହିତ ଲାଗିଅଛି। ଚାଲନ୍ତୁ, ମୁଁ ଏବେ ଗୋଟେ ଛୋଟ ବୋର୍ଡ଼କୁ ଆପଣଙ୍କୁ ଏବେ ସେଟ୍ କରି ଦେଖେଇବି କେମିତି କ'ଣ ପଢ଼ା ହେଉଛି। ଆଉ ଯେଉଁମାନେ ମୋତେ ସାହାଯ୍ୟ କରିଛନ୍ତି ଆଉ ବୋର୍ଡ଼ଟି ଆସିଛି ପିଲାମାନଙ୍କ ପାଇଁ ଉପଯୋଗୀ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଚାଲନ୍ତୁ ଡେରି ନକରି ଏବେ ଆରମ୍ଭ କରିବା। ବୋର୍ଡ଼ଟିକୁ ମୁଁ ଛୋଟ ବୋର୍ଡ଼କୁ ଆଜି ଲଗେଇକିରି ଆପଣମାନଙ୍କୁ ଦେଖାଉଛି ତା'ର ବ୍ୟବହାର କେମିତି କ'ଣ ଜାଣିବା, ତାପରେ ମୁଁ ବଡ଼ ବୋର୍ଡ଼ କଥା କହିବି।
ସବୁଆଡ଼େ ସ୍ମାର୍ଟ କ୍ଲାସ୍ ହେଇଗଲାଣି, କିନ୍ତୁ ଆମେ ତ ସେଇ ସ୍ମାର୍ଟ କ୍ଲାସ୍ କରିପାରିବୁନି, କିନ୍ତୁ ତଥାପି ସେଇ କ୍ଲାସ୍ ଗୁଡ଼ାକ ସ୍ମାର୍ଟ କ୍ଲାସ୍ କରିବା ପାଇଁ ମୁଁ ଭାବିଛି। ତେଣୁ ମୁଁ ଦୁଇଟି ହ୍ୱାଇଟ୍ ବୋର୍ଡ଼ ମଗେଇଥିଲି, ଦେଖେଇଛି ଆପଣଙ୍କୁ ସେ ଫଟୋ। ତେଣୁ ତାର ଛୋଟ ହ୍ୱାଇଟ୍ ବୋର୍ଡ଼ରେ ତାର ଦୁଇଟି ପାର୍ଟ ରହୁଛି। ଗୋଟେ ପଟ ପାର୍ଟ ରହୁଛି ଆମର କ'ଣ, ଏଇଠି ଆମର ରାଇଟିଂ ପାର୍ଟ ଗୋଟେ ପଟେ ରହୁଛି, ଏଠି ଆମର ଫିଗର ପାର୍ଟ ରହୁଛି। ତେଣୁ ଫିଗର ପାର୍ଟରେ ଆମର କ'ଣ ହେଇଛି ନା, ଗୋଟେ ପଟ ସାଇଡ଼୍ରେ ଭେଲଭେଟ୍ର ଗୋଟେ ତାପରେ କୋଟ୍ ଦିଆଯାଇଛି। ଏହାର କାରଣ କ'ଣ ନା, ଏଠି ଆମେ କୌଣସି ପିଲାଙ୍କୁ ପଢ଼େଇବା ସମୟରେ ଯଦି କିଛି ଆମେ ଫଟୋକୁ ଏଠି ଚିପକେଇକିରି ପଢ଼ଉଛେ, ତ ପିଲାମାନେ ଫଟୋ ଦେଖିବା ସହିତ ଏପଟରେ କ'ଣ ପଢ଼ା ହେଇଛି ସେମାନେ ବୁଝିପାରିବେ। ତାର ମୁଖ୍ୟ କାରଣ ହେଲା କ'ଣ, ଯେତେବେଳେ ପିଲାଟି ଛବି ଦେଖିବ ଏବଂ ଏପଟରେ ଯାହା ପଢ଼ା ହେଇଥିବା ଇଏକୁ ବୁଝିପାରିବ, ଜାଣିବ, ତେବେ ସେ ଅଟୋମେଟିକାଲି ସେଇ ବିଷୟବସ୍ତୁ ଉପରେ ସେ ଥର ହେଇଯିବ। ନର୍ମାଲି ଆମେ ବିଜ୍ଞାନ ପଢ଼ିଲା ବେଳେ କ'ଣ ହେଇଥାଏ ନା, ବିଜ୍ଞାନର କଥାବସ୍ତୁକୁ ଆମେ ପାଟି ମାଧ୍ୟମରେ କହିଦେଉ। ଯଦି ତାରି ଛବି କି ପୃଥିବୀ ହେଲା କି ଗ୍ଲୋବ୍ ହେଲା କି ଯେକୌଣସି ଯଦି ଆମେ ଏଠି ତାକୁ ଫଟୋ ରଖି ଏପଟରେ ବୁଝେଇ ପାରିଲେ ହେଇପାରିବ। ତେଣୁ ଏ ବୋର୍ଡ଼ଟି ତାକୁ ଡିସପ୍ଲେ ବୋର୍ଡ଼ କହିପାରିବା ଏବଂ ଆମର ଏଇଟା ହ୍ୱାଇଟ୍ ବୋର୍ଡ଼। ତ ଫାଷ୍ଟ ଅଫ୍ ଅଲ୍ ଏଇଟା ହ୍ୱାଇଟ୍ ବୋର୍ଡ଼, ତାପରେ ଡିସପ୍ଲେ ବୋର୍ଡ଼, ଆଉ ଏପଟରେ ଆମର ରାଇଟିଂ ପାର୍ଟ ରହୁଛି, ଆଉ ଏପଟେ ଆମର ଲୁକିଂ ପାର୍ଟଟା ରହୁଛି। ଆମେ ଦେଖିବା। ଦେଖନ୍ତୁ, ମୋ ହାତରେ ଡଷ୍ଟର ଅଛି, ଏଇଟା ତାର ଆମର ହ୍ୱାଇଟ୍ ବୋର୍ଡ଼ ପେନ୍ ଅଛି। ସବୁ ପେନ୍ ଆଥିରେ ଚାଲେ ନା, ୟା ପେନ୍ ସ୍ୱତନ୍ତ୍ର ଅଲଗା ଅଛି। ୟା ପେନ୍ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଏବେ ଏଇଠି କିଛି ଗୋଟେ ଜିନିଷ ଏବେ ଲେଖିବି। ତାର ପିଲାମାନେ ସମୀକରଣ ପଢ଼ୁଛେ। ଗଣିତରେ ସମୀକରଣ ପଢ଼ା ହେଉଛି। ତେଣୁ ଆମେ ଏଠି କ'ଣ କରିପାରିବା ନା, ମୁଁ ଏଠି ଗୋଟେ ଲେଖିଲି 5x minus 1 is equal to 3। ଦେଖନ୍ତୁ, ଏଠି ଅଛି 5x minus 1 is equal to 3। ତେଣୁ ବର୍ତ୍ତମାନ ଆମେ ଏଇ ସମୀକରଣରେ କ'ଣ କରିବା ନା, x ର ମୂଲ୍ୟକୁ ଆମେ ବାହାର କରିବା। ତ କେମିତି କରିବା? ପ୍ରଥମେ ମୁଁ ଏଠି 5x କୁ ରଖିଲି, ସେପଟରେ କ'ଣ ଥିଲା ସମାନ ଚିହ୍ନ ମୁଁ ଦେଇଦେଇଛି, 3 ସେପଟକୁ ଥିଲା ଲେଖିଦେଲି, ଏପଟରେ ଯେଉଁ 1ଟି ଏଠି ମାଇନସ୍ ଥିଲା ସେପଟୁ ନେଇକରି କ'ଣ କରିବି ନା ପ୍ଲସ୍ 1 କରିବି। Implies that 5x is equal to 3 plus 1 is equal to କେତେ ହେଲା ଆମର 4। ତେଣୁ ଏଠି ଯଦି ଆମର 5x is equal to ହେଲା 4, ତେବେ x କେତେ ହେବ ନା 4/5। ତେଣୁ x ର ମୂଲ୍ୟ ଆମେ ଏଠି ପାଇଗଲେ କେତେ ହେଲା 4/5, ବା ଆମେ ତାକୁ 4/5 ବୋଲି କହିପାରିବା। ତେଣୁ ଏଇଟାକୁ ଆମେ ଏଇଭଳିଆ ଦେଖାଯିବ। କିନ୍ତୁ ଏ ବୋର୍ଡ଼ଟି ଆମର ଗଣିତ ପଢ଼େଇବା ପାଇଁ ନୁହଁ, ଆର ବଡ଼ ବୋର୍ଡ଼ଟି ଅଛି ଗଣିତ ପଢ଼ିବା ପାଇଁ। ଏଇଟା ଆମର କେବଳ ନର୍ମାଲି ଆମର ଇତିହାସ ହେଲା କି ଭୂଗୋଳ ହେଲା କି ବିଜ୍ଞାନର କୌଣସି ଚାର୍ଟକୁ ଆମେ ଏଠି ଛପେଇକିରି ଆମେ ଏଠି ପିଲାମାନଙ୍କୁ ଦେଖେଇ ପାରିବା। ଦେଖନ୍ତୁ, ଡଷ୍ଟର ମୁଁ ଏବେ ଲିଭେଇବି, ଏଇଭଳିଆ ଇଏ କ'ଣ ହେବ ନା ଲିଭି ଯିବ, ଦେଖିପାରୁଥିବେ। ଦେଖନ୍ତୁ, ମୋ ହାତରେ ଗୋଟେ ଏଇଠି ଗୋଟେ କାର୍ଡ଼ ଅଛି। ଆମେ ତ କ'ଣ କରିଥାଉ ନା ସାଧାରଣତଃ ମୁଁ ଏଇଠି ସେ କାର୍ଡ଼ଟାକୁ ଏବେ ମାନେ ଆଗକୁ ଏବେ ଚିପକେଇ।